ଉଡ଼ାଣ ପରେ ମଝି ଆକାଶରେ ହିଁ ଉଭାନ ହୋଇଯାଇଥିଲା ରୁଷିଆନ ଯାତ୍ରୀବାହୀ ବିମାନ। ରୁଷର AN-24 ଯାତ୍ରୀବାହୀ ବିମାନଟି 49 ଯାତ୍ରୀଙ୍କ ସହିତ କର୍ମଚାରୀଙ୍କୁ ନେଇ ଚୀନ ସୀମାବର୍ତ୍ତୀ ଅମୁର ଅଞ୍ଚଳର ଟିଣ୍ଡା ସହର ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ ହଠାତ୍ ଉଡ଼ାଣ ଭରିବାର କିଛି ସମୟ ପରେ ମଝି ରାସ୍ତାରେ ବିମାନ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଏହାର ଯୋଗାଯୋଗ ହରାଇଥିଲା। ଏହାର କିଛି ମିନିଟ୍ ପରେ ଉଦ୍ଧାରକାରୀ ଜଳୁଥିବା ଫ୍ୟୁଜଲେଜ୍ର କିଛି ଅଂଶ ପାଇଥିଲେ। ପରେ ବିମାନକୁ ଉଦ୍ଧାର ପାଇଁ ଯାଇଥିବା ହେଲିକପ୍ଟର ଚୀନ ସୀମା ନିକଟରେ ଦେଶର ପୂର୍ବ ଅଞ୍ଚଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଠାବ କରିଥିଲା, ଯେଉଁଥିରେ ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ବିମାନଟିରେ ୫ ଜଣ ଶିଶୁ ଏବଂ ୬ ଜଣ କ୍ରୁ ସଦସ୍ୟଙ୍କ ସମେତ 49 ଜଣ ଥିଲେ। ତେବେ ଦୁର୍ବଳ ଦୃଶ୍ୟମାନତାରେ ଅବତରଣ ସମୟରେ ପାଇଲଟ ତ୍ରୁଟି ଅମୁର ଅଞ୍ଚଳର ଟିଣ୍ଡା ସହରରେ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ସ୍ଥାନୀୟ ଜରୁରୀକାଳୀନ ମନ୍ତ୍ରାଳୟ କହିଛି ଯେ ସାଇବେରିଆ ଭିତ୍ତିକ ଅଙ୍ଗାରା ଏୟାରଲାଇନ୍ସ ଦ୍ୱାରା ପରିଚାଳିତ ଆଣ୍ଟୋନୋଭ AN-24 ବିମାନ ଟିଣ୍ଡା ବିମାନ ବନ୍ଦରକୁ ପ୍ରାରମ୍ଭିକ ଦୃଷ୍ଟିକୋଣ ବିଫଳ ହେବା ପରେ ଦ୍ୱିତୀୟ ଅବତରଣ ଚେଷ୍ଟା କରିବା ସମୟରେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ବିମାନଟି ସୋଭିଏତ ଯୁଗର ଥିଲା ଏବଂ ପ୍ରାୟ 50 ବର୍ଷ ପୁରୁଣା ଥିଲା ଏବଂ ଏହାର ଟୋଲ୍ ନମ୍ବର ଦର୍ଶାଉଛି ଯେ ଏହା 1976 ମସିହାରେ ନିର୍ମିତ ହୋଇଥିଲା।